ପୀଠରେ ରହିଛି ଅନେକ ମାହାତ୍ମ୍ୟ। ମାଳିକା ବର୍ଣ୍ଣିତ ଇଏ ହେଉଛି ସିଦ୍ଧ କନକ ଗିରି ପୀଠ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଗତପୁର ଗ୍ରାମ ନିକଟବର୍ତ୍ତୀରେ ରହିଛି ସିଦ୍ଧ କନକ ଗିରି ପୀଠ। ପୌରାଣିକ କଥାବସ୍ତୁ ଅନୁଯାୟୀ ମା ନିରାକାର ଏଠି ସାଧନା କରୁଥିଲେ। ମାଙ୍କ ପରେ ବାବା ଧ୍ରୁବଚରଣ ଷଡ଼ଙ୍ଗୀ ସାଧନା କରୁଥିଲେ। ତାଙ୍କର ବହୁତ ଗୁଡ଼ିଏ ଶିଷ୍ୟ ବି ଅଛନ୍ତି। ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ମାଙ୍କର ଆଶୀର୍ବାଦ ଦିବସ ରୂପେ ପାଳନ କରାଯାଏ। ଲକ୍ଷ ଲକ୍ଷ ଭକ୍ତ ଆସି ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନିଅନ୍ତି। ତଳୁ 800 ଫୁଟ ଉଚ୍ଚତା ଉପରେ ଅଛି ମା ନିରାକାରଙ୍କ ମନ୍ଦିର। ସ୍ଥାନୀୟ ଲୋକଙ୍କ କହିବା କଥା, ମା ନିରାକାର ଏଠି ତପସ୍ୟା କରୁଥିବା ସମୟରେ ଏକ ବାଘ ଆସି ମାଙ୍କ ପାଖରେ ବସେ। ମା ତପସ୍ୟା କରୁ କରୁ ଲୀନ ହୋଇଯାଇଥିଲେ। ମା ନିରାକାର ଦୁର୍ଗା ରୂପରେ ପୂଜା ପାଉଛନ୍ତି। ମାଙ୍କର ଗୁମ୍ଫା ଚାରିପଟେ ଘେରି ରହିଛି ଘଞ୍ଚ ଜଙ୍ଗଲ। ଆଉ ଏକ ବିଶେଷ ଘଟଣା ହେଲା, ପାହାଡ଼ ଉପରେ ଅଛି ଗୋଟିଏ କୂଅ। ବର୍ଷକ 12 ମାସ ସେହି ପାହାଡ଼ ଉପରେ ଥିବା କୂଅରେ ପାଣି ରୁହେ। ଭାଗବତରେ ଅଛି, ସତ୍ୟ ଯୁଗରେ ଦେବାସୁର ସଂଗ୍ରାମ ବେଳେ ଦେବତାମାନେ ଏଠି ଆଶ୍ରୟ ନେଇଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ ପୂର୍ବରୁ ଏଠାକୁ ଆସି ତପସ୍ୟା କରି ଏହି ଗୁମ୍ଫାରେ ମାଙ୍କୁ ଆବିର୍ଭାବ କରାଇଥିଲେ। ରାମଚନ୍ଦ୍ର ସଫଳ ହୋଇ ଲଙ୍କା ଅଭିଯାନ କଲେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ମାଙ୍କର ଏହି ଶକ୍ତିପୀଠ ମା କୁନ୍ତୀ ଓ ଦ୍ରୌପଦୀ ଏଠି ବାସ କରୁଥିଲେ। ମାଙ୍କୁ ଶ୍ରଦ୍ଧାରେ ଡାକିଲେ ମା ଆଶୀର୍ବାଦ କରନ୍ତି। ନୂଆ ବର୍ଷ ଦିନ ଯିଏ ମାଙ୍କୁ ଦର୍ଶନ କରନ୍ତି, ତାଙ୍କର ଆୟୁଷ ବଢ଼େ। ମାଙ୍କର ପାଦୁକା ପାଣି ପଡ଼ିଲେ ଶରୀରରେ ଥିବା ଚର୍ମ ରୋଗ ବି ଭଲ ହୋଇଯାଏ। ଜାତୀୟ କବି ବୀରକିଶୋର ଦାସ ମଧ୍ୟ ମାଙ୍କ ଆଶୀର୍ବାଦ ଲାଭ କରି ବିଭିନ୍ନ ଦୈବୀ ଚିକିତ୍ସା କରିବା ସହ ବିଭିନ୍ନ ରୋଗ ଭଲ କରୁଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ସରକାର ଯଥାଶୀଘ୍ର ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ। ପୀଠର ଉନ୍ନତି ହେବା ସହ ବହୁ ଲୋକ ମଧ୍ୟ ପୀଠ ସମ୍ପର୍କରେ ଜାଣିପାରିବେ।
ଏଇ କନକଗିରି ପୀଠର ଜଣେ ସେବକ, ଯେଉଁଟାକି ମାଙ୍କର କେମିତି ଯୋଉ ସମସ୍ତେ କରୁଣା ଲାଭ କରିବେ ଆଉ ସମସ୍ତେ ସୁଖ ଶାନ୍ତିରେ। ଏଇ ବର୍ତ୍ତମାନ ଯୋଉ ବିବାଦ ବିଷାଦ ପରିସ୍ଥିତି ଦେଇ ସମୟ ଗତି କରୁଛି, ସମସ୍ତଙ୍କ ଭିତରେ ଭ୍ରାତୃଭାବ ରହିବ, ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ରହିବ। ସମସ୍ତେ କେମିତି ଆମର ସଂସ୍କୃତି ସମ୍ପନ୍ନ ହେବେ, ଆମର ଯୋଉ ବୟସ୍କ ଲୋକଙ୍କୁ ସମ୍ମାନ ଦେବା, ବଡ଼ ପ୍ରତି ଆମର ନାମ ମହାମନ୍ତ୍ର ନାମ, ଯୋଉଠିକି ସମସ୍ତଙ୍କ ଭିତରେ କଳି କଳୁଷକୁ ହରଣ କରି ସମସ୍ତଙ୍କ ଭିତରେ ସମାଜକୁ ଏକ ସୁଖ ଶାନ୍ତି ଆଉ ସମୃଦ୍ଧିର ବାତାବରଣ ସୃଷ୍ଟି କରିବ। ସେଥିପାଇଁ ମାଙ୍କର ଆଶୀର୍ବାଦ ପାଇଁ ଆଜିର ଏ ଦିବସଟି ଆଉ ମାଙ୍କର ଆଶୀର୍ବାଦ ଦିବସ।
ମାଙ୍କର ଏଠି କେମିତି କଣ ସ୍ଥାପନ ହେଇଥିଲା? ପୁରୁଣା କଥାବସ୍ତୁ କଣ ରହିଛି ମାଙ୍କର?
ଏ ପାହାଡ଼ ଯୁଗେ ଯୁଗେ ଈଶ୍ୱରଙ୍କର ସବୁ ଦେବାଦେବୀଙ୍କର ସାନ୍ନିଧ୍ୟ ଲାଭ କରି ଆସିଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।